ସାର୍, ନାଁ କହିଲେ?
କାମରାଜ ସ୍ୱାଇଁ, ମାଥିଲି, ଜିଲ୍ଲା ମାଲକାନଗିରିରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ମୋର ତ ବହୁତ ଅନୁଭୂତି ଅଛି। ଗୋଟାଏ ଅନୁଭୂତି କହିବି ପ୍ରଭୁଙ୍କ ପାଖରେ। 2024 ଜୁଲାଇ ମାସ ଥାଏ, 2024 ଜୁଲାଇ ମାସ ଥାଏ, ହେଲେ ଭାଇଙ୍କର ହାର୍ଟ ଆଟାକ୍ ସାଙ୍ଗେ ସାଙ୍ଗେ ଏମିତି ମୋ ପାଖକୁ ଖବର ଆସିଲା। ପ୍ରଭୁ, କ'ଣ କରିବି? ମୋ ପାଖରେ ଉପାୟ କିଛି ନାହିଁ। ପ୍ରଭୁ, ମୋ ପାଖରେ କିଛି ଉପାୟ ନାହିଁ, କ'ଣ କରିବି? ସେତେବେଳେ ମୁଁ କ'ଣ ଭାବିଲି, କ'ଣ କରିବି? ସେତେବେଳେ ଆମର ଭାଇ ଜୟପୁର ଯାଇଥାନ୍ତି। ସେତେବେଳେ ଖବର ଆସିଲା ମୋ ପାଖକୁ। ହେଲେ ମୁଁ ଗୋଟେ କଣରେ ବସିକିରି ପ୍ରଭୁକୁ ଧ୍ୟାନ କଲି, ପ୍ରଭୁ, ମୋ ଭାଇକୁ ଆହୁରି କେମିତି ମୁକ୍ତି କରନ୍ତୁ, କାହିଁକିନା ମୋର ବନ୍ଧୁ ସମ୍ପର୍କକୁ ଜଣକୁ ମୁଁ 2 6 ମାସ ତଳେ ହରାଇଥିଲି। ପ୍ରଭୁ, ମୋତେ କେମିତି ଆହିରୁ ଉଦ୍ଧାର କରନ୍ତୁ। ହେଲେ ସେତେବେଳେ ଭାଇ ଯେତେବେଳେ ମୁଁ ଫୋନ୍ କରିବାକୁ ଡର ଲାଗୁଥାଏ, ତଥାପି ମୁଁ ନିଜକୁ ବିଶ୍ୱାସ ରଖିଥିଲି, ପ୍ରଭୁ ମୋତେ ଆଶୀର୍ବାଦ ଦେବେ। ସେତିକି ଭିତରେ ମୋତେ ପ୍ରଭୁ ଆଶୀର୍ବାଦ ଦେଲା ଭିତରେ ମୁଁ ସକାଳେ ଯେତେବେଳେ ବିଶାଖାପାଟଣାରେ ପହଞ୍ଚି ପାରିଲି, ଯେତେବେଳେ ଗଲା ପୂର୍ବରୁ ମୋତେ କହିଲେ ଯେ ଆଉ ତୁମେ କିଛି ପଇସା ସଂଘର୍ଷ କରିକିରି ଆସନ୍ତୁ। ଯେତେବେଳେ ମୁଁ ଗଲି, ଗଲା ପରେ ପ୍ରଭୁଙ୍କୁ ସେତେବେଳେ ମୁଁ ଆଉ ପଇସା ତ ସଂଘର୍ଷ କରି ଗଲା ପରେ ମୁଁ କହିଲି, ପ୍ରଭୁ, ସମସ୍ତେ କହନ୍ତି ଭଲ ଅଛି ବୋଲି, ହେଲେ ମୁଁ ମନରେ ଗୋଟେ ଦୃଢ଼ ବିଶ୍ୱାସ ଥାଏ, ପ୍ରଭୁକୁ ମୁଁ ତ ଡାକିଛି, ହେଲେ ନିଜେ ମୁଁ ଦେଖା କରିବି ବୋଲି ମୁଁ ଭାବିଲି। ହେଲେ ପ୍ରଭୁକୁ ସେ ନର୍ସ ମୋତେ ଦିଦି ନାହିଁ କରୁଥାନ୍ତି, ତୁମକୁ ଛାଡ଼ା ହେବନି ଭିତରକୁ। ହେଲେ ମୁଁ କ'ଣ କହିବି ସେତେବେଳେ? ହେଲେ ମୁଁ ପ୍ରଭୁକୁ ଜଣେଇଲି ଯେ ପ୍ରଭୁ, ମୋତେ କେମିତି ଟିକେ ଦେଖା କରେଇ ଦିଅନ୍ତୁ ବେଳକୁ ସେଇଠୁ ପ୍ରଭୁ ମୋତେ କହିଲେ ଯେ ଓଡ଼ିଶାରେ ଗୋଟେ ଗାଡ଼ି ଥିଲା ସେତେବେଳେ, ଓଡ଼ିଶାଙ୍କ ଗାଡ଼ିରେ ପ୍ରଭୁ ଥିଲେ। ସେ ପ୍ରଭୁକୁ ମୁଁ ସେତେବେଳେ କହିଥିଲି, ପ୍ରଭୁ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଟିକେ ଭାଇଙ୍କ ସାଙ୍ଗରେ ଦେଖା କରିବି। ସେତେବେଳେ ମୁଁ ଯେତେବେଳେ ଉପରକୁ ଯାଇଛି, ଗଲା ପରେ ମୋତେ ସେ ଦିଦି ଜଣେ କହୁଛନ୍ତି, ଯିବେ ଯେ ମୋତେ 2 ମିନିଟ୍ ମାତ୍ର ଦେଖା କରିକି ଆସିବେ। ହେଲେ ପ୍ରଭୁ, ଯେତେବେଳେ ମୁଁ ଆଇସିୟୁ ରୁମକୁ ଗଲା ଭିତରେ ସେତେବେଳେ ପ୍ରଭୁକୁ ମୁଁ ଯେତେବେଳେ ମୁଁ ପାଇଲି, ମୁଁ କହିଲି, ପ୍ରଭୁ, ମୁଁ କେତେ ଦେଖା କରିବନି। ହେଲା ଗଲାବେଳକୁ ସମସ୍ତେ ୟୁନିଫର୍ମରେ ଥାନ୍ତି, ହେଲେ ମୁଁ ଭାଇକି ଚିହ୍ନି ପାରେ ନାହିଁ। ମୁଁ ଯେତେବେଳେ ଆଗକୁ ଯାଇଛି ହେରି, ଭାଇ ମୋତେ ଡାକିଛି, କାମରାଜୁ ଶୁଣ। ସେତେବେଳେ ମୁଁ କହିଲି, ପ୍ରଭୁ, ଆପଣଙ୍କର ଏଇ କି ନୀଳା ଏ ପ୍ରଭୁ। ସେତେବେଳେ ମୁଁ ପ୍ରଭୁକୁ କୃପାରେ ଏତିକି ସେଇଦିନ କହିଲି, ପ୍ରଭୁ, ଧନ୍ୟ ଧନ୍ୟ ତମେ ଥାଇକିରି ପ୍ରଭୁ, ଏତିକି କହିକି କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁବେଳେ ଦେଖନ୍ତି। ପ୍ରଭୁ ଅନୁମତି ପ୍ରବଚନ ସବୁବେଳେ ଦେଖେ ଆଉ ମଙ୍ଗଳ ଆଳତି ଦେଖେ। ପ୍ରଭୁଙ୍କର ସବୁ ପ୍ରବଚନ ମୁଁ ଯେତେବେଳେ ମନେକର ଘର ଥାଏ, ମୁଁ ଟିଭିରେ ଦେଖନ୍ତି, ପ୍ଲସ୍ ଆଉ ସବୁବେଳେ ମୋବାଇଲରେ ମୁଁ ଦେଖେ। ସାର୍, ଆଉ ଗୋଟେ ଅନୁଭୂତି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।